ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ, ସମ୍ବାଦ ଗ୍ରୁପର ନିର୍ଦ୍ଦେଶକ ତଥା ସ୍ଥାନୀୟ ବିଧାୟକ ମଧ୍ୟ ଖଣ୍ଡପଡ଼ାର। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆଜି ଯେଉଁ ଘଟଣା ଘଟିଛି ନୟାଗଡ଼ରେ, ନନ୍ଦିଘୋଷ ଟିଭିର କ୍ୟାମେରା ଟିମ୍କୁ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ କିଛି କର୍ମୀ ଏବଂ ଗୁଣ୍ଡା ଆକ୍ରମଣ କରିଛନ୍ତି, ଏ ଘଟଣାକୁ ଆପଣ କେମିତି ଦେଖନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ବର୍ତ୍ତମାନ ଯେଉଁ ଘଟଣାଟି ହେଉଛି, ପ୍ରତ୍ୟେକ ରାଜନୈତିକ ଦଳର ଅଧିକାର ଅଛି ତାଙ୍କର ନିଜ କଥା କହିବା ପାଇଁ ଏବଂ ନିଜର ବକ୍ତବ୍ୟ ରଖିବା ସହିତ ନିଜର ଆଭିମୁଖ୍ୟକୁ ଜନସାଧାରଣଙ୍କ ଆଗରେ ରଖିବାର ଅଧିକାର ସବୁ ରାଜନୈତିକ ଦଳର ଅଛି। ତାକୁ ବନ୍ଦ କରିବାର ଅଧିକାର କାହାର ନାହିଁ। କିନ୍ତୁ ରାଜନୈତିକ ଦଳମାନେ ଯଦି ଯେଉଁମାନେ ଏଇ କଥାଟିକୁ ଲୋକଙ୍କ ସାମ୍ନାରେ ରଖନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ କରିବେ, ତାହେଲେ ତାହାଠାରୁ ନିନ୍ଦନୀୟ କଥା କିଛି ନ ହେଇପାରେ। ମୁଁ ତ ଘଟଣାକ୍ରମ ସମ୍ପର୍କରେ ଡିଟେଲ ଜାଣେ ନାହିଁ, କିନ୍ତୁ ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ରାଜନୈତିକ ଦଳମାନେ ତାଙ୍କ ଯୁଦ୍ଧକୁ ତାଙ୍କ ବାଟରେ ଲଢ଼ନ୍ତୁ, ଗଣମାଧ୍ୟମ ଉପରେ ତାହାକୁ ଲଦି ଦିଅନ୍ତୁ ନାହିଁ। ଗଣମାଧ୍ୟମ ତାଙ୍କୁ ସମର୍ଥନ କରୁ ବା ବିରୋଧ କରୁ, ତାକୁ ତା ବାଟରେ ଦେବାକୁ ଯାଆନ୍ତୁ। ରାଜନୈତିକ ଦଳମାନେ ତାଙ୍କ ବାଟରେ ତାଙ୍କ ଲଢ଼େଇ କରନ୍ତୁ। ମୁଁ ଭାବୁଛି ସେଇଟା ହିଁ ଠିକ ହବ। ଲୋକମାନେ ଶେଷରେ ବିଚାର କରିବେ କୋଉଟା ଠିକ, କୋଉଟା ଭୁଲ। ଆମେ ଯଦି ବିଧାନସଭା ଭିତରେ ବି ଯାହା ହଉଛି, ବିଧାନସଭା ବାହାରେ ମଧ୍ୟ ସେୟା ହେବ, ତାହେଲେ ଗଣତନ୍ତ୍ର ରକ୍ଷା କିପରି ହେବ?
ଆଜ୍ଞା ସାର୍, ଆଉ ଗୋଟେ ବଡ଼ କଥା, ଏ ଯେଉଁ ପ୍ରତିକ୍ରିୟାଶୀଳ ରାଜନୀତି, ଯାହା ଆପଣ କହିଲେ ଯେ ତାକୁ କିଏ ଗ୍ରହଣ କରୁ ନ କରୁ, ରାଜନୈତିକ ଦଳ ବା ତାଙ୍କର ଯେଉଁ ନୀତି ରହିଛି, କିନ୍ତୁ ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରିବା ଇଏ କେଉଁ ମାନସିକତାର? ଏବଂ ବହୁ ସିନିୟର ଲିଡର ମଧ୍ୟ ସେଠି ଥିଲେ, ତାଙ୍କ ଉପସ୍ଥିତିରେ।
କୌଣସି ରାଜନୈତିକ ଦଳ ତାଙ୍କର ରାଗକୁ ଗଣମାଧ୍ୟମ ଉପରେ ସୁଝେଇବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ରାଜନୈତିକ ବିବାଦ ରାଜନୀତି ବାଟରେ ସମାଧାନ ହଉ ଏବଂ ସେ ପ୍ରକାର ଝଗଡ଼ା ପାଇଁ ଆମ ସମ୍ବିଧାନରେ, ଆମର ବ୍ୟବସ୍ଥାରେ ଅଲଗା ବାଟ ଅଛି। ଗଣମାଧ୍ୟମ ଉପରେ ଆକ୍ରମଣ କରିବା ବା ତାଙ୍କ ଉପରେ ଚାପ ସୃଷ୍ଟି କରିବା କିଛି ଫଳ ହୁଏ ନାହିଁ, ଏଇଟା ହେଲା କଥା।